ଆଜି ବିଶ୍ୱ ହୃଦୟ ଦିବସ। ଚଳିତ ବର୍ଷ ଥିମ୍ ରହିଛି ୟୁଜ ହାର୍ଟ ଫର ଆକ୍ସନ। ସାଧାରଣତଃ ଲୋକଙ୍କୁ ହୃଦରୋଗ ସମ୍ବନ୍ଧୀୟ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱରରେ ସଚେତନତା ପାଇଁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି।
ସମସ୍ତେ ଆମେ ଅଛୁ, ଗୋଟେ ସୁନ୍ଦର ଆରମ୍ଭ ହେଉଛି।
ମାରାଥନରେ ଶତାଧିକ ଯୁବକ, ଯୁବତୀ, ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ।
ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଦୁଇ ହାତ ସମସ୍ତେ ଉପରକୁ ଉଠେଇ ସର୍ବପ୍ରଥମେ ମୁଁ ଅନୁରୋଧ କରିବାକୁ ଚାହିଁବି ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ।
ହସ୍ପିଟାଲ ତରଫରୁ ମାରାଥନର ନାଁ ରଖାଯାଇଥିଲା ହାର୍ଟେଥନ୍। ଏହା ମ୍ୟାକନିଲ୍ ହସ୍ପିଟାଲରୁ ଆରମ୍ଭ ହୋଇ କେଶୁରା ଦେଇ ପୁଣି ସେହି ସ୍ଥାନକୁ ଆସିଥିଲା।
ସେ ଅଛନ୍ତି ସବୁବେଳେ। ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ କରିବା ମିଷ୍ଟର ହରିହର ମହାପାତ୍ର ମହୋଦୟଙ୍କୁ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୋଟାରିଆନ ଜିଜ୍ଞାଶିଷ ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଡକ୍ଟର ହିମାଂଶୁ ଶତପଥୀ ଯୋଗ ଦେଇଥିଲେ।
ତାଙ୍କରି ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି, ସିଏ ମଧ୍ୟ ଆମ ଓଡ଼ିଆ ସିନେ ଜଗତ ପାଇଁ ଗର୍ବ, ସକାଳଟି ଆଉ ଟିକେ ସୁନ୍ଦର କରିବା ପାଇଁ ଅନୁରୋଧ କରିବି।
ଏଥିସହିତ ଅଭିନେତା, ପ୍ରଯୋଜକ ପ୍ରମୁଖ ମାରାଥନକୁ ଫ୍ଲାଗ୍ ଅଫ୍ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍
ସ୍ୱାଗତ କରିବା ସାର୍ଙ୍କୁ ଗୋଟେ ଜୋରଦାର ତାଳିର ସହିତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ଯଦି ଫିଜିକାଲ ଏକ୍ସରସାଇଜ ନ କରି ବି ପାରୁଛନ୍ତି, ତାହେଲେ ଯୋଗ ପ୍ରାଣାୟାମ କରନ୍ତୁ। ଶରୀରକୁ ଫିଟ୍ ରଖିବା ପାଇଁ କିଛି ନହେଲେ ଟ୍ରେଡମିଲ୍ରେ 15 ମିନିଟ୍ ଚାଲନ୍ତୁ, କାହିଁକିନା ହାର୍ଟ ଗୋଟେ ଏଭଳି ଜିନିଷ, ଥରେ ଯଦି ସେ ଆଫେକ୍ଟେଡ଼ ହେଇଗଲା ତାହେଲେ ନିଶ୍ଚିତ ରୂପେ ଗୋଟେ ମଣିଷକୁ ଦୁର୍ବଳ କରିଦିଏ।
ଆପଣ ସୁସ୍ଥ ରହିବା ପାଇଁ ଆପଣ ଏକ୍ସରସାଇଜ କରିବେ, ଆପଣ ୟୋଗା କରିବେ, ପ୍ରାଣାୟାମ କରିବେ, ତାପରେ ବା ଦୌଡ଼ିବେ, ମାରାଥନ୍ କରନ୍ତୁ ବା ନର୍ମାଲି ଆପଣ ୱାକ୍ କରନ୍ତୁ। ଆଟଲିଷ୍ଟ ଟ୍ୱାଇସ୍ ୱିକ୍ ଆପଣ ଦି ମାନେ ଶନିବାର ରବିବାର ହଉ ବା ଡେଲି 15 ମିନିଟ୍ ବି ୱାକ୍ କଲେ ବି that is sufficient. ଓ ଆପଣ ଗୋଟେ ସୁସ୍ଥ ସୁଷମ ଖାଦ୍ୟ ଖାଇବେ, ଭେଜିଟେବଲ୍ସ, ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇବେ। ଲୁଣ ବେଶୀ ଖାଇବେନି, ତେଲ, ଘିଅ, ମଟନ୍ ଯେଉଁଗୁଡ଼ାକ ଚର୍ବି ଜାତୀୟ ଖାଦ୍ୟ ଖାଇବେନି।